ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଦିଲ୍ଲୀର ହୃଦୟରେ କ'ଣ ଅଛି? ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ କହୁଛି ଆମ୍ ଆଦମୀ ପାର୍ଟି 44, ବିଜେପି 26, କଂଗ୍ରେସ 0। ଅର୍ଥାତ୍ କଂଗ୍ରେସ ପାଇଁ ଚିତ୍ର କିଛି ବଦଳିବାର ନାହିଁ। ଭାରତୀୟ ଜନତା ପାର୍ଟିର ସଂଖ୍ୟା ବଢୁଛି, ଆମ୍ ଆଦମୀ ପାର୍ଟିର ସଂଖ୍ୟା କମୁଛି, କିନ୍ତୁ ସରକାର ଗଠନ କରିବ ଆମ୍ ଆଦମୀ ପାର୍ଟି। 44 ଆସନ ଆମ୍ ଆଦମୀ ପାର୍ଟି ହାତକୁ ଯାଇପାରେ। ଟାଇମ୍ସ ନାଉର ଏଇ ପୂର୍ବାନୁ ଏଇ ଏକ୍ଜିଟ୍ ପୋଲ୍ର ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ ଗତଥର 67 ଆସନ ଜିତିଥିବା ଆମ୍ ଆଦମୀ ପାର୍ଟିକୁ 23 ଆସନରେ ଧକ୍କା ଲାଗିପାରେ। ଭାରତୀୟ ଜନତା ପାର୍ଟିର ଆସନ 3ରୁ ବଢି 26 ହୋଇପାରେ। କଂଗ୍ରେସ କ୍ଷେତ୍ରରେ କିନ୍ତୁ ସ୍ଥିତି ବଦଳିବାର ନାହିଁ। କଂଗ୍ରେସ 2015ରେ ଶୂନରେ ଥିଲା, 2020ରେ ମଧ୍ୟ ଶୂନରେ ରହୁଛି। ହେଉଛି ଟାଇମ୍ସ ନାଉର ଚିତ୍ର। ସେହିଭଳି ନ୍ୟୁଜ୍ ଏକ୍ସ ଏବଂ ନେତା ପକ୍ଷରୁ ମଧ୍ୟ ଗୋଟିଏ ଏକ୍ଜିଟ୍ ପୋଲ୍ କରାଯାଇଛି, ଯେଉଁଥିରେ ଚିତ୍ର ଆମ୍ ଆଦମୀ ପାର୍ଟିକୁ 53ରୁ 57 ଆସନ ଯାଇପାରେ, ଭାରତୀୟ ଜନତା ପାର୍ଟିକୁ 11ରୁ 17, କଂଗ୍ରେସକୁ 0ରୁ 2 ଏବଂ ଅନ୍ୟାନ୍ୟଙ୍କୁ 0 ଆସନ ଯାଇପାରେ। ଇଏ ହେଉଛି ଚିତ୍ର ନ୍ୟୁଜ୍ ଏକ୍ସ ତରଫରୁ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଇଛି ନ୍ୟୁଜ୍ ଏକ୍ସ ଏବଂ ନେତା ପକ୍ଷରୁ, ସେ ଭିତରେ ସେମାନେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣୁଛନ୍ତି। 53ରୁ 57 ଆସନ ଯାଇପାରେ ଆମ୍ ଆଦମୀ ପାର୍ଟି ହାତକୁ, ବିଜେପିକୁ ଯାଇପାରେ 11ରୁ 17 ଆସନ, କଂଗ୍ରେସକୁ ଯାଇପାରେ 0ରୁ 2 ଆସନ ଯାଇପାରେ। ଅର୍ଥାତ୍ ଏଇ ଦୁଇଟି ଯାକ ଚିତ୍ର ଯଦି ନଜର ପକାଇବା ଟାଇମ୍ସ ନାଉ ଏବଂ ନ୍ୟୁଜ୍ ଏକ୍ସର ତଥ୍ୟ ଉପରେ, ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିବାକୁ ଯାଉଛି ଦିଲ୍ଲୀରେ। ସେଭଳି ସୁଦର୍ଶନ ନ୍ୟୁଜ୍ ତରଫରୁ ମଧ୍ୟ କରାଯାଇଥିବା ଏକ୍ଜିଟ୍ ପୋଲ୍ ଚିତ୍ର ଦର୍ଶାଉଛି ଆମ୍ ଆଦମୀ ପାର୍ଟି 40ରୁ 45 ଆସନ ଯାଇ ପାଇପାରେ, ଭାରତୀୟ ଜନତା ପାର୍ଟି 24ରୁ 28 ଆସନ, କଂଗ୍ରେସ 2ରୁ 3 ଆସନ ଏବଂ ଅନ୍ୟାନ୍ୟଙ୍କୁ 0 ଆସନ ଯାଇପାରେ। ଅର୍ଥାତ୍ ଏଠି ମଧ୍ୟ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିବାକୁ ଯାଉଛି। ତିନୋଟି ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ସାରିଲାଣି। ଟାଇମ୍ସ ନାଉ କଥା କୁହାଯାଉ, ସୁଦର୍ଶନ ନ୍ୟୁଜ୍ କଥା କୁହାଯାଉ କିମ୍ବା ନ୍ୟୁଜ୍ ଏକ୍ସ କଥା କୁହାଯାଉ, ଏ ତିନୋଟି ଯାକ ସଂସ୍ଥାର ଯଦି ପୂର୍ବାନୁମାନ ଉପରେ ନଜର ପକାଇବା, ତାହେଲେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିବାକୁ ଯାଉଛି, ଏକଥା ଗୋଟିଏ ଦୃଷ୍ଟିକୋଣରୁ ସ୍ପଷ୍ଟ ହେଉଛି। ନ୍ୟୁଜ୍ ଏକ୍ସ କହୁଛି ଆମ୍ ଆଦମୀ ପାର୍ଟି ପାଖକୁ 53ରୁ 57 ଆସନ ଯାଇପାରେ, ଭାରତୀୟ ଜନତା ପାର୍ଟି ହାତକୁ 11ରୁ 17 ଆସନ ଯାଇପାରେ, କଂଗ୍ରେସ ପାଖକୁ 0ରୁ 2 ଆସନ ଯାଇପାରେ। ସୁଦର୍ଶନ ନ୍ୟୁଜ୍ କହୁଛି ଆମ୍ ଆଦମୀ ପାର୍ଟିକୁ 40ରୁ 45 ଆସନ, ଭାରତୀୟ ଜନତା ପାର୍ଟି ପାଖକୁ 24ରୁ 28 ଆସନ ଏବଂ କଂଗ୍ରେସ ପାଖକୁ 2ରୁ 3 ଆସନ ଯାଇପାରେ। ଯଦି ୟାକୁ ଗୋଟିଏ ଆଭରେଜରେ ହିସାବ କରାଯାଏ, ଏଇ ଦୁଇଟି ସଂସ୍ଥା ନ୍ୟୁଜ୍ ଏକ୍ସ ଏବଂ ସୁଦର୍ଶନ ନ୍ୟୁଜ୍ର ପିକ୍ଚରକୁ ଯଦି ହିସାବ କରାଯାଏ, ତାହେଲେ ଆମ୍ ଆଦମୀ ପାର୍ଟି ଯଦି ପୋଲ୍ ଅଫ୍ ପୋଲ୍ସ ଏଇ ଦୁଇଟି ଯାକ ଫିଗରକୁ ଯଦି ମିଶାଇ ଗୋଟିଏ ନମ୍ବର ବାହାର କରାଯାଏ, ତାହେଲେ ଆମ୍ ଆଦମୀ ପାର୍ଟିକୁ 48 ଆସନ, ବିଜେପି ପାଖକୁ 20 ଆସନ ଏବଂ କଂଗ୍ରେସ ପାଖକୁ ଦୁଇଟି ଆସନ ଯାଇପାରେ ବୋଲି ବର୍ତ୍ତମାନ ସମୟରେ ପୂର୍ବାନୁମାନ କରାଯାଉଛି ବା ଏକ୍ଜିଟ୍ ପୋଲ୍ର ଏଇ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଅର୍ଥାତ୍ ଆମ୍ ଆଦମୀ ପାର୍ଟି ଏଇ ଯଦି ତିନୋଟି ସଂସ୍ଥାର ନମ୍ବର ଉପରେ ବିଶ୍ୱାସ କରିବା ବା 11 ତାରିଖରେ ଯଦି ଏକ୍ଜାକ୍ଟଲି ଏହା ହେବାକୁ ଯିବ, ତାହେଲେ ଚିତ୍ର ହବ କ'ଣ ନା ଏଠି କ୍ଷମତାକୁ ଆସିଯିବ ଆମ୍ ଆଦମୀ ପାର୍ଟି ପୁଣି ଥରେ, ଅର୍ଥାତ୍ କ୍ଷମତା ବଜାୟ ରଖିବ ଆମ୍ ଆଦମୀ ପାର୍ଟି। ଭାରତୀୟ ଜନତା ପାର୍ଟିକୁ ବଡ଼ ଧରଣର ଧକ୍କା ଲାଗିପାରେ, କିନ୍ତୁ ସଂଖ୍ୟା ବହୁତ ବଢୁଛି। ଯଦି ରିପବ୍ଲିକ ଟିଭିର ନଜର ଏକ୍ଜିଟ୍ ପୋଲ୍ ଉପରେ ନଜର ପକାଇବା, ଆମ୍ ଆଦମୀ ପାର୍ଟି ପାଖକୁ 48ରୁ 61 ଆସନ ଯାଇପାରେ, ଭାରତୀୟ ଜନତା ପାର୍ଟି ପାଖକୁ 9ରୁ 21 ଆସନ ଯାଇପାରେ, କଂଗ୍ରେସ 0ରୁ 1, ଅର୍ଥାତ୍ ଖାତା ଖୋଲିବ ଏବଂ ସେଇ ସଂଖ୍ୟା 1 ଭିତରେ ସୀମିତ ରହିବ। ଅର୍ଥାତ୍ ଗୋଟିଏ ଆସନର ଫାଇଦା ହୁଏତ କଂଗ୍ରେସକୁ ହୋଇପାରେ। ଭାରତୀୟ ଜନତା ପାର୍ଟି କଥା ନଜର ପକାଇବା, 2015ରେ ତିନୋଟି ଆସନ ପାଇଥିଲା, 2020ରେ ଏହା 9ରୁ 21 ଭିତରେ ରହିପାରେ। ହୁଏତ ଏ ସଂଖ୍ୟା ବଢୁଛି ଭାରତୀୟ ଜନତା ପାର୍ଟିର, କିନ୍ତୁ କ୍ଷମତାକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟି ସକ୍ଷମ ବା ସମର୍ଥ ହେଉନାହିଁ ଦିଲ୍ଲୀରେ। ଅର୍ଥାତ୍ ଏହି ବନବାସ ଭାରତୀୟ ଜନତା ପାର୍ଟି ପାଇଁ ଆହୁରି ଜାରି ରହିବ। ଆମ୍ ଆଦମୀ ପାର୍ଟି ପାଇଁ ଚାରୋଟି ଯାକ ଯଦି ସର୍ଭେ କଥା ନଜର ପକାଇଦେବା, ତାହେଲେ ଆମ୍ ଆଦମୀ ପାର୍ଟି ପାଇଁ ଖୁସି ଖବର ରହୁଛି, 48ରୁ 61 ଆସନ ଯାଇପାରେ ଆମ୍ ଆଦମୀ ପାର୍ଟି ପାଖକୁ। ଇଣ୍ଡିଆ ନ୍ୟୁଜ୍ର ଫଳ ସାମ୍ନାକୁ ଆସିସାରିଛି। ଇଣ୍ଡିଆ ନ୍ୟୁଜ୍ କହୁଛି 53ରୁ 57 ଆମ୍ ଆଦମୀ ପାର୍ଟି ହାତକୁ, ବିଜେପି ପାଖକୁ 11ରୁ 17, କଂଗ୍ରେସ ପାଖକୁ 0ରୁ 2 ଏବଂ ଅନ୍ୟାନ୍ୟଙ୍କ ପାଖକୁ ଗୋଟିଏ 0 ଆସନ ସେମାନଙ୍କ ପାଖକୁ ଯିବ। ଇଏ ହେଉଛି ମୋଟାମୋଟି ଚିତ୍ର ବର୍ତ୍ତମାନ ସୁଦ୍ଧା ଯେଉଁ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ସଂସ୍ଥାର ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି। ଯଦି ଆମେ ହିସାବ କରିବା, News X, Sudarshan, India TV, Times Now, India News ଏବଂ ରିପବ୍ଲିକ, ଏହି ସମସ୍ତ ସଂସ୍ଥାର ବା ଏ ସମସ୍ତ ସର୍ଭେ ଯାହା ଆସୁଛି, ଏକ୍ଜିଟ୍ ପୋଲ୍ ସର୍ଭେ, ଏ ତମାମ ସର୍ଭେ କହୁଛି ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିବ ଏବଂ ଆମ୍ ଆଦମୀ ପାର୍ଟି କ୍ଷମତା ବଜାୟ ରଖିବ। ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ଦିଲ୍ଲୀବାସୀ ମୁଖ୍ୟମନ୍ତ୍ରୀ ଆସନରେ ଦେଖିବାକୁ ଚାହୁଁଛନ୍ତି। ନ୍ୟୁଜ୍ ଏକ୍ସ କହୁଛି ଆମ୍ ଆଦମୀ ପାର୍ଟି 53ରୁ 57, ସୁଦର୍ଶନ ନ୍ୟୁଜ୍ କହୁଛି ଆମ୍ ଆଦମୀ ପାର୍ଟି 40ରୁ 45, ଇଣ୍ଡିଆ ଟିଭି କହୁଛି ଆମ୍ ଆଦମୀ ପାର୍ଟି 44, ଟାଇମ୍ସ ନାଉ କହୁଛି 44, ଇଣ୍ଡିଆ ନ୍ୟୁଜ୍ ନେତା ପକ୍ଷରୁ କରାଯାଇଥିବା ସର୍ଭେ କହୁଛି 53ରୁ 57। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ଆମ୍ ଆଦମୀ ପାର୍ଟିର ସଂଖ୍ୟା ଯଦିଓ 67ରୁ କମୁଛି, ଯେଉଁ ମେଜରିଟି 2015ରେ ଦିଲ୍ଲୀବାସୀ ଆମ୍ ଆଦମୀ ପାର୍ଟିକୁ ଦେଇଥିଲେ, ଯଦିଓ ସଂଖ୍ୟା କମୁଛି, କିନ୍ତୁ ମେଜରିଟି ପାଇଁ ଯେଉଁ ସଂଖ୍ୟା ଆବଶ୍ୟକ 36, ତାଠାରୁ ଯଥେଷ୍ଟ ଆଗରେ ଆମ୍ ଆଦମୀ ପାର୍ଟି ରହୁଛି। ପ୍ରତ୍ୟେକ ସଂସ୍ଥାର ସର୍ଭେ।
ଉପରେ ଯଦି ନଜର ପକାଇବେ, ତାହେଲେ ଇଏ ଗୋଟିଏ କଥା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି। ଦ୍ୱିତୀୟ ସ୍ଥାନରେ ଭାରତୀୟ ଜନତା ପାର୍ଟି ରହୁଛି। ଭାରତୀୟ ଜନତା ପାର୍ଟିର ଆସନ ଯାହା 3 ଥିଲା 2015ରେ, 2020ରେ ସେ ଆସନ ସଂଖ୍ୟା ଯଥେଷ୍ଟ ବଢୁଛି। କିନ୍ତୁ କଂଗ୍ରେସ ପାଇଁ ଗୋଟିଏ ନୈରାଶ୍ୟଜନକ ଚିତ୍ର ଦେଖିବାକୁ ମିଳୁଛି। ଏହି ସଂଖ୍ୟା 0ରୁ 3 ଭିତରେ ରହୁଛି ବର୍ତ୍ତମାନ ସମୟରେ। କଂଗ୍ରେସ ଖାତା ଖୋଲିବ ବୋଲି କିଛି ସଂସ୍ଥା କହୁଛନ୍ତି, କିଛି ସଂସ୍ଥା କହୁଛନ୍ତି ଖାତା ଖୋଲି ପାରିବ ନାହିଁ। ଇଣ୍ଡିଆ ଟିଭି କହୁଛି କଂଗ୍ରେସ ଖାତା ଖୋଲି ପାରିବ ନାହିଁ। ଟାଇମ୍ସ ନାଉ କହୁଛି କଂଗ୍ରେସ ଖାତା ଖୋଲି ପାରିବ ନାହିଁ। ନ୍ୟୁଜ୍ ଏକ୍ସ କହୁଛି 0ରୁ 2 ଭିତରେ କଂଗ୍ରେସ ରହିପାରେ। ସୁଦର୍ଶନ ନ୍ୟୁଜ୍ କହୁଛି 2ରୁ 3ଟି ଆସନ ପାଇପାରେ। ଇଣ୍ଡିଆ ନ୍ୟୁଜ୍ କହୁଛି 0ରୁ 2 ଆସନ ଭିତରେ କଂଗ୍ରେସ ରହିପାରେ ଏବଂ ରିପବ୍ଲିକ ଟିଭି କଥା ଯଦି ନଜର ପକାଇବା, କଂଗ୍ରେସ 0ରୁ 1 ଆସନ ଭିତରେ ରହିପାରେ। ତ କଂଗ୍ରେସ ପାଇଁ ସେଇ ନୈରାଶ୍ୟଜନକ ଚିତ୍ର ଯାହା ଜାରି ରହି ଆସିଛି 2014 ନିର୍ବାଚନ ପରଠାରୁ, ଯଦିଓ ମଝିରେ ତିନୋଟି ରାଜ୍ୟର ନିର୍ବାଚନକୁ ଛାଡ଼ିଦେଲେ କଂଗ୍ରେସ ପାଇଁ ସେତେ ଖୁସିର ଖବର କୌଣସି ଜାଗାରୁ ଆସିନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଦିଲ୍ଲୀରେ ମଧ୍ୟ ସେଇ ସମାନ ଧାରା କଂଗ୍ରେସ ପାଇଁ ଜାରି ରହୁଛି। ଇଏ ହେଉଛି ମୋଟାମୋଟି ଚିତ୍ର। ବର୍ତ୍ତମାନ ସମୟରେ ଯେତିକି ଏକ୍ଜିଟ୍ ପୋଲ୍ ଆସିଥିଲା, ଯାହା ଅନୁମାନ କରାଯାଉଥିଲା, ଏକ୍ଜାକ୍ଟଲି ଠିକ୍ ସେଇ ଚିତ୍ର ଗୁଡ଼ିକ ହିଁ ଦେଖିବାକୁ ମିଳୁଛି। Times Now, India TV, India News, TV9 ଭାରତବର୍ଷର ମଧ୍ୟ ବର୍ତ୍ତମାନ ସମୟରେ ସର୍ଭେ ଆସୁଛି, ଯେଉଁଥିରେ କୁହାଯାଉଛି ଆମ୍ ଆଦମୀ ପାର୍ଟି, TV9 ଭାରତବର୍ଷର ଚିତ୍ର ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆମ୍ ଆଦମୀ ପାର୍ଟି 54 ଆସନ ପାଇପାରେ, ବିଜେପି ପାଖକୁ 15 ଆସନ, କଂଗ୍ରେସ ପାଖକୁ ଗୋଟିଏ ଆସନ ଯାଇପାରେ। ଇଏ ହେଉଛି ମୋଟାମୋଟି ଚିତ୍ର TV9 ଭାରତବର୍ଷର ଏବଂ ପ୍ରତ୍ୟେକଟି ଦିଗ ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ଏଠି କ୍ଷମତାକୁ ଦିଲ୍ଲୀରେ ଆସିବାକୁ ଯାଉଛି ଆମ୍ ଆଦମୀ ପାର୍ଟି। ଏଠି କୌଣସି ପ୍ରକାର ଆଉ ବିବାଦ ବା ବିତର୍କ ବା ଚିତ୍ର ସ୍ପଷ୍ଟ ହେଉଛି ଯେ କୌଣସି ନା କୌଣସି ଜାଗାରେ ଲୋକମାନେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିବା ପରିବର୍ତ୍ତେ ବା ଭରସାକୁ ନେବା ପରିବର୍ତ୍ତେ ଆଜିର ଦିନରେ ଲୋକ ଆମ୍ ଆଦମୀ ପାର୍ଟିକୁ ଭରସା କରି ଆଗକୁ ବଢ଼ିବା ପାଇଁ ଚାହିଁଛନ୍ତି ଏବଂ ତାରି ଆଧାରରେ ହିଁ ଲୋକମାନେ ଅରବିନ୍ଦ କେଜରିୱାଲଙ୍କୁ ଭୋଟ ଦେଇଛନ୍ତି। ଏଭଳି ଗୋଟିଏ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ସଂସ୍ଥାର ଯେଉଁ ଟ୍ରେଣ୍ଡ ଗୁଡ଼ିକ ଆସୁଛି, ଏଇ ଟ୍ରେଣ୍ଡ ହିସାବରେ ବର୍ତ୍ତମାନ ସମୟରେ ଆମେ ବିଶ୍ଳେଷଣ କରୁଛେ ଏବଂ ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅନେକ ଗୁଡ଼ିଏ ଚିତ୍ର ଯଦି ୟାକୁ ଗୋଟିଏ ପୋଲ୍ ପୋଲ୍ସ ହିସାବରେ ହିସାବ କରାଯାଏ, ଅର୍ଥାତ୍ ଯେତିକି ସଂସ୍ଥାର ବର୍ତ୍ତମାନ ସମୟରେ ସର୍ଭେ ରିପୋର୍ଟ ଆସି ସାରିଲାଣି, ତାକୁ ଯଦି ଗୋଟିଏ ଆଭରେଜ ନମ୍ବର ହିସାବରେ ଗ୍ରହଣ କରାଯାଏ, ତାହେଲେ ଆମ୍ ଆଦମୀ ପାର୍ଟିକୁ 49ଟି ଆସନ ଯାଇପାରେ, ବିଜେପିକୁ 20ଟି ଆସନ, କଂଗ୍ରେସକୁ ଗୋଟିଏ ଆସନ ଯାଇପାରେ। ମୋଟାମୋଟି ଏଭଳି ଚିତ୍ର 11 ତାରିଖରେ ଦେଖିବାକୁ ମିଳିବ ବୋଲି ଜାତୀୟ ସ୍ତରର ତମାମ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ପୂର୍ବାନୁମାନ କରିଛନ୍ତି। ଗୋଟିଏ ଗୋଟିଏ ପୁଣି ଥରେ ମୁଁ ଆପଣଙ୍କ ସାମ୍ନାରେ ଫିଗର ରଖିବାକୁ ଚାହିଁବି। ପ୍ରଥମେ ଆରମ୍ଭ କରିବି ସୁଦର୍ଶନ ନ୍ୟୁଜ୍ରୁ, ଯେଉଁ ଚିତ୍ର ପ୍ରଥମେ ସାମ୍ନାକୁ ଆସିଥିଲା। ସୁଦର୍ଶନ ନ୍ୟୁଜ୍ର ପୂର୍ବାନୁମାନ ଅନୁସାରେ ଆମ୍ ଆଦମୀ ପାର୍ଟିକୁ 40ରୁ 45 ଆସନ, ଭାରତୀୟ ଜନତା ପାର୍ଟିକୁ 24ରୁ 28 ଆସନ, କଂଗ୍ରେସକୁ 2ରୁ 3 ଆସନ ମିଳିପାରେ। ଟାଇମ୍ସ ନାଉ ଇପ୍ସସର ସର୍ଭେ କହୁଛି ଆମ୍ ଆଦମୀ ପାର୍ଟିକୁ 44, ବିଜେପିକୁ 26, କଂଗ୍ରେସ ଖାତା ଖୋଲି ପାରିବ ନାହିଁ। ରିପବ୍ଲିକ ଟିଭିର ପୂର୍ବାନୁମାନ କହୁଛି ଏକ୍ଜିଟ୍ ପୋଲ୍ ଆଧାରରେ ଆମ୍ ଆଦମୀ ପାର୍ଟିକୁ 48ରୁ 61 ଆସନ, ବିଜେପିକୁ 9ରୁ 21 ଆସନ, କଂଗ୍ରେସକୁ 0ରୁ ଗୋଟିଏ ଆସନ ମିଳିବ। ରିପବ୍ଲିକ ଟିଭିର ଇଏ ହେଉଛି ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତର ଯେଉଁ ହିସାବ କିତାବ କରାଯାଏ, ତାରି ଆଧାରରେ ଏକଥା କୁହାଯାଉଛି। ଇଣ୍ଡିଆ ଟିଭି କହୁଛି ଆମ୍ ଆଦମୀ ପାର୍ଟିକୁ 44 ଆସନ, ବିଜେପିକୁ 26 ଆସନ, କଂଗ୍ରେସ ଏଠି ଖାତା ଖୋଲି ପାରିବ ନାହିଁ। TV9 ଭାରତବର୍ଷର ରିପୋର୍ଟ କହୁଛି ଆମ୍ ଆଦମୀ ପାର୍ଟି 54, ବିଜେପି 15, କଂଗ୍ରେସ ଗୋଟିଏ ଆସନରେ ଖାତା ଖୋଲିପାରେ। ଏବଂ ଇଣ୍ଡିଆ ନ୍ୟୁଜ୍ ନେତାର ଯେଉଁ ପୂର୍ବାନୁମାନ କରାଯାଉଛି ଏକ୍ଜିଟ୍ ପୋଲ୍ ଆଧାରରେ 53ରୁ 57 ଆମ୍ ଆଦମୀ ପାର୍ଟିକୁ, ବିଜେପିକୁ 11ରୁ 17, କଂଗ୍ରେସକୁ 0ରୁ 2।